ତ ଭାଇ, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ମୋତେ ମସ୍ତ ଲାଗେ। ତ ଭାଇ, ଏବେ ମା ସାଙ୍ଗେ ଖାଉଛୁ ଭାତ। Good morning, welcome to my new vlog. ତ ଏବେ ସକାଳୁ ଉଠିନା ପାଣି ଜଷ୍ଟ ଆଣି ସାରିଲି। ପାଣି ଆଣି ସାରିନା ଏବେ ଯାଉଛି ବ୍ରସ୍ କରିବାକୁ। ବ୍ରସ୍ କରିନା ଖାଇବା ବିସ୍କିଟ୍। ତ ଏବେ ଯାଉଛି ଗାଇସ୍ ବ୍ରସ୍ କରିବାକୁ, କାହିଁକିନା ସକାଳୁ ଉଠିନା ଆଣା ହେଲା 6-7 ଜୁରା ପୁରା ଡାଇରେକ୍ଟ ପାଣି ଆଉ ପାଣି ବୋଟଲ, 6ଟା କେତେ ବୋଟଲ। ତ ଆଣି ସାରିନା ଏବେ ଜଷ୍ଟ ପହଞ୍ଚିଛି ଘରକୁ। ପହଞ୍ଚିନା ଏବେ ବ୍ରସ୍ କରିବାକୁ ବାହାରୁଛି। ବ୍ରସ୍ କରିନା ତାପରେ ବିସ୍କୁଟ୍ ଖାଇବା। ତ ଆଜି ସୁନ୍ଦର ସକାଳର ସୁନ୍ଦର ଭ୍ୟୁ ଦେଖିଦିଅନ୍ତୁ ମୋ ପଛକରେ। ଆଉ ଏବେ ରୋଷେଇ ପତ୍ର ଚାଲିଲା ନା, ମା ରୋଷେଇ କଲେ ନା, କାହିଁକିନା ଦେବଗଡ଼ ଯିବେ, କିଛି କାମ ଗୋଟେ ଅଛି, ଦେବଗଡ଼ ଯିବେ 9ଟା 9:30ରେ। ତ ଏବେ ସକାଳୁ ମା ରୋଷେଇ କଲେ ନା, ଏବେ ଭାତ ରୋଷେଇ କରୁଛୁ। ଭାତ ସରିଲେ କିଛି ରୋଷେଇ ଅଲଗା ହେବ ଖାଇବା ପାଇଁ, ତରକାରୀ ତରକାରୀ ହେଇପାରେ, ଶାଗ ଡାଲି ଯାହା କିଛି ହେବ କହି ନାଇପାରେ, କିନ୍ତୁ ଏବେ ଭାତ ରୋଷେଇ କରୁଅତି। ଆଉ ସାମ୍ନାରେ ବାବୁ ପାରୁଟି ଖାଉଛି। ତ ଏବେ ଗାଇଜ୍ ବ୍ରସ୍ କରିବା, ବ୍ରସ୍ କରିନା ବିସ୍କିଟ୍ ଖାଇବା। ବିସ୍କିଟ୍ ଖାଇସାରିଲେ କିଟା ଖାଇବେ ଜାଣନ୍ତି? ମୁଁ ଖାଇବି ମଟର। ମଟର ମାନେ କି ମଟର କହିବାରେ ସିମୁଞ୍ଜି। ସିମୁଞ୍ଜି ତ ଆପଣମାନେ ଜାଣିଥିବେ। ସିମୁଞ୍ଜି ଯେଉଁଟା ଖାଇବା ମୋତେ ଭଲ ଲାଗେ ସିମୁଞ୍ଜି ଖାଇବା ନା, କିନ୍ତୁ ଅଧିକା ଖାଇଦେଲେ ଭଲ ଲାଗେ, ପେଟ ପୁରା ଗରମ ହେଇଯାଏ। ଖାଇ ହାଲକା ଯେଉଁଟା ଖାଇବା। ଆଉ ଦେଖନ୍ତୁ ମୋ ଫୁଲ ଗଛ, ଫୁଲ ଗଛ ସବୁ ରୋଇଥିଲି, ସବୁ ବଢ଼ିଗଲା ନା, ନିହେ ଫୁଲ ହୁଏ। ଏଇଠି ମନ୍ଦାର ଗଛଟା ଗୋଟେ ଡାହିଟେ ଭାଙ୍ଗିକିନା ରହିଛି, ଦେଖନ୍ତୁ କେଡ଼େଟେ ବଢ଼ିଯାଇନା। ତ ଆଉ ବର୍ଷେ ତ ନାହିଁ, ଅଧିକ ଆମେ 4-5 ମାସ ପରେ ଫୁଲ ଅଲରେଡ଼ି ହେଇଯିବ। ଆଉ ଏଇ ମନ୍ଦାର ଫୁଲଟା ପୁରା ଲାଲ, ପୁରା ଗାଢ଼ ଲାଲ ହେଇକିନା ଗୁଭା ମନ୍ଦାର ହେବ। ଆଉ ଏଇ ଫୁଲଟା ବି ମସ୍ତ ଲାଗେ। ଏ ଫୁଲର ନାଁ ମୁଇଁ ନାଇଁ ଜାଣି ଯାଇଛି, କିନ୍ତୁ ଫୁଲଟା ମସ୍ତ, ପୁରା ପ୍ଲାଷ୍ଟିକ୍ ଫୁଲ ଢର ହୁଏ। ସେଟା ରହିଯାଏ 4-5 ଦିନ। ଫୁଲ ହେଲେ, ଗୋଟେ ଫୁଲ ହେଲେ 4-5 ଦିନ ପୁରା ରହିଯାଏ ଫୁଲ। ତ ଗାଇଜ୍, ଏବେ ବ୍ରସ୍ କରି ବାହାରିଲି। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଏବେ ବ୍ରସ୍ କଲି, ବାହାରିଲି। ବାବୁ ପାରୁଟି ଖାଉଛି ଗାଇଜ୍। ଆଇକର କୁକୁର ଗୋଟେ ବସିଛି ଖାଇବା ପାଇଁ। 7:30 ହେବେ ନାଇଁ, ନାଇଁ ଦେ ବାବୁ କୁକୁରକୁ। ଆଡ଼େ
ଖାଇଦିଏ।
ଆଡ଼େ ତୁଇ ବାହାରି। ଚାବେ ନା ହେଲେ ବି କୁକୁରଟା ନାଇଁ ଖାଇବ, ସବୁ ଖାଇଦେବ ତୋର। ତ ଖାଇଛି ବାବୁ ପାରୁଟି ଖାଉଛି, କୁକୁରକୁ ଦେଇ ଦଉଛି।
ଦେଇଦେଲି ତାକୁ ପକଉଛି।
ହଁ, ନାଇଁ ରେ, ତ ତୁଇ ଆନେ ଖାଉ କି? ତ ଗାଇଛି, ବାହାର ଆଡ଼େ ଟିକେ ଯାଇଥିଲି ଭାଇ ବୁଲିବା ପାଇଁ। ତ ବାବୁ ଇଆଡ଼େ କୁକୁର ସାଙ୍ଗେ ବସିନା ପାରୁଟି ଖାଉଥିଲା, ସେଟା ବାବୁ ଗଲା ନା। ତ ଗାଇଛି, ଯାଉଛି ଘରକୁ। ଖଟ କାହିଁ ଉଠିବ, ଖଟ କାହିଁ ଉଠିବ?
5ଟା
ଯା ପଡ଼ିଯିବ ଯା। ତ ଗାଇଜ, ଏବେ ଘରକୁ ପହଞ୍ଚିଲି। ତ ଏବେ ବ୍ରସ୍ କରିବା।
ଭାତ ଖାଇକିନା।
ଡାବର କଲଗେଟ୍ ଘଷିବା, ଡାବର କଲଗେଟ୍। ତ ଆଜି ବ୍ରସ୍ କରିବା। କି ହେଲା, କାଇଁ ରହିଲୁ?
ଛିଙ୍କଟା ହଉଥିଲା ଯେ।
ଉଠ ଉଠ।
ତ ଗାଇଜ୍, ଏବେ ବ୍ରସ୍ କରିସାରିଲି। ବ୍ରସ୍ ସାରିକିନା ଏବେ ଯାଉଛି ବିସ୍କୁଟ୍ ପରେ ଖାଇବି। ଏବେ ଯାଉଛି ଖଳା ଇଆଡ଼େ ପୁଆଳ ଯୋଉଟା ଆଣବା ପୁଆଳ ଭାଡ଼ିରୁ। ତ ପୁଆଳ ଅଲରେଡ଼ି ଦେଇଦେଲି, ତ ଆଉ ଥରେ ଆଣିକିନା ଏବେ ରଖିଦେଇଥିବି, କାହିଁକିନା ବର୍ଷା ବର୍ଷା ଆସିଲା ଆଉ ଘିଚି ବି ନାହିଁ ହୁଏ। ତ ଏବେ ଯାଉଛି ମୁଁ ପୁଆଳ ଆଣି ବାରିଆଡ଼େ। ଆଉ ଆମ ବାରିଆଡ଼ ସୁନ୍ଦର ଭ୍ୟୁ ଦେଖନ୍ତୁ। ଗାଇଜ୍, ଏବେ ପହଞ୍ଚି ଆସିଲି ଆମ ପୁଆଳ ଭାଡ଼ିକୁ। ଏବେ ପୁଆଳ ଘିଚିବା ଡାଇରେକ୍ଟ। ଆଉ ଗାଇଜ୍, ଏଇଠି ଛତି ତ ଛତି ମୁଞ୍ଜି ରହିଥିଲି, କିଛି ଛତି ନିଏ ହୁଏ ହେଇଗଲା ନା 5 ଦିନ ଇଏ 5 ଦିନ 7 ଦିନ କେତେ ହେଇଗଲା ନା। ତ ଦେଖିବା କେତେ ଦିନ ଟାକୁନ୍ ନାଇଁ ହେଲେ ସଲା। ଆଉ ତ ଗାଇଜ୍, ଏବେ ପୁଆଳ ଘିଚିବା। ଦେଖିଦିଅନ୍ତୁ ପୁଆଳ ଗାଦି। ତବେ ଘିଚିବା। ବହୁତ ଟାଇଟ୍ କରୁଛି ଗାଇଜ୍, କାହିଁକିନା ପୁରା ପୁଆଳରା ବସିଯାଇନା, ସେଥିପାଇଁ ବହୁତ ଟାଇଟ୍ କରୁଛି। ଯୁଡ଼େ ଯୁଡ଼େ ଆସୁଛି ପୁଆଳ। ଯେମିତି ହେଲେ ବି ଘିଚିବା ଗାଇଜ୍, ଆଉ କ'ଣ କରିବା, ବଲଦକୁ ତ ଦେବା। ଗୋଟେ ଜିନିଷ ଦେଖିଦିଅନ୍ତୁ, ମୋ ପଛକରେ କ'ଣ ଅଛି। ଭୂତ ତ ଭୂତ ନାହିଁ, ଏଇଟା ମାନେ କିଛି ଖାଇଦେଉଛନ୍ତି ସବୁ, ମାନେ ରହିସା ଭେଣ୍ଡି ସବୁ ଖାଇଦେଉଛନ୍ତି ଚଢ଼େଇ ମାନେ। ତ ଚଢ଼େଇ ନାହିଁ ଆସିବା ନାଗି ଦିଆହେଇଛି ଗାଇଜ୍। ତ ଛୋଟବେଳେ ମୁଇଁ ବହୁତ ଡରୁଥିଲି, କାହିଁକିନା ଛୋଟବେଳେ ଡରିଦିଏ ଡାଇରେକ୍ଟ ପୁରା ଦେଖିଲେ ମାନେ ଚଢ଼େଇ କରାଇ ତ ଡରିଦିଏ। ତାପରେ କିଛି ନାହିଁ, ଏବେ ତ ବଡ଼ ହେଇଗଲିଣି, ତ କିଛି ନାହିଁ ଗାଇଜ୍। ଏବେ ପୁଆଳ ଘିଚିବା। ତ ଗାଇଜ୍, ପୁଆଳରା ରଖିଦେଲି, ଦେଖିଦିଅନ୍ତୁ। ତ ପୁଆଳରା ଏଇ କର ଜାଗା ଏଇଠି ରଖିଦେଲି, ତ ଆର ଘରେ ନେଇ ନାହିଁ। ତାପରେ ପୁଆଳ ଖାଇସାରିଲେ ଏକରୁ ନେଇକିନା ଆର ଘରେ ଦେବାକୁ ପଡ଼ିବ, କାହିଁକିନା ଆମ ଯୁଡ଼େ ଗାଈ ଗୁହାଳ ଏବେ ବର୍ଷା ଦିନେ ଯୁଡ଼େ ଗାଈ ଗୁହାଳ କଲେ ନା, କାହିଁକିନା ବର୍ଷା ହେଲା ମାନେ ଏଇଠି ତ ରାତି ଶୁଅନ୍ତି, ଆଉ ଏଇଠି 24 ଘଣ୍ଟା ତ ଶୋଇଲେ କାଦୁ କରିଦେବେ ନା। ସେଥିପାଇଁ ଆମ ଘର ସାମ୍ନା ଆଡ଼େ ମାନେ ଫ୍ରଣ୍ଟରେ ସେଠି ଗୋଟେ ଛୋଟ ଗାଈ ଗୁହାଳ କରାହେଇଛି। ସେଠି ଖାଲି ଦିନ ବେଳେ ବାନ୍ଧା ହେଉଛି, ରାତି ବେଳେ ଏଇଠି। ତ ଏଇଠି ପୁଆଳରା ରଖିଦେଇଛି, ଆର ଘରେ ଖାଇସାରିଲେ ନେବାକୁ ପୁଣି ପଡ଼ିବ। ତ ଏବେ ଖାଇବା ବିସ୍କିଟ୍ ଖାଇବା। ତ ଗାଈ ଏବେ ଘରକୁ ପହଞ୍ଚିଗଲି। କିଟା ଦେଖିବି? ତ ଗାଈ ଦେଖିଦିଅନ୍ତୁ, ବାବୁ ସ୍କୁଲ ବାହାରିଲା ନା ଅଙ୍ଗନବାଡ଼ି, ତାର ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା।
ଦେଖିବ।
ମୁଁ ଯାଉଛି ର। ସେ ମୋତେ ତାର ବହିରେ କିଛି ଦେଖାଇବା ନାଗି ଡାକୁଛି।
ଏଇଟା ରଥଯାତ୍ରା।
ରଥଯାତ୍ରା।
ଏଇଟା କେତେ ଗୁଡ଼େ ଲୋକ।
ହଁ କି?
ମହାପ୍ରଭୁ ବସିଛନ୍ତି।
ବାବୁ, ତମ ମନ୍ଦିରର ହେ ଯୋଉ କାଲକାଟା ଯୋଉ ମନ୍ଦିର, କି କଲର ମନ୍ଦିରଟା?
ଏଇ ପିଙ୍କ କଲରଟା, ଏଇ ପିଙ୍କ କଲରଟା, ଏଇ ପିଙ୍କ କଲର।
ହଁ କି, ପିଙ୍କ କଲର?
ହଁ।
ହେଲେ ଏଇଟା କିଟା?
କଡ଼ା।
ଏଇଟା କିଟା?
ରଥଯାତ୍ରା।
ହଁ କି?
ଏ ଲୋକ କେତେ ଗୁଡ଼େ, କେତେ ଗୁଡ଼େ।
କାହିଁ କେତେ ଗୁଡ଼ିଏ ଲୋକ?
ଏରା ରା ରା ରା।
ହଁ କି?
ହଁ, ମୋର ଆଣ୍ଟିରା ଦେଖୁଛନି?
ହଁ।
ଲାଲ ଏ ଲାଲ ଧାନ।
କି ବିସ୍କୁଟ କହିପାରିବେ? ମେରିଗୋଲ୍ଡ, ଭିଟା ମେରିଗୋଲ୍ଡ। ସକାଳୁ ସିନା ପାଣି ପୁଣା ବୋହି ସାରିଲି, ବୋହି ବୋହିନା ସବୁ କାମ କରିଦେଲି। ଆଉ ବଲକୁ ବି ପୁଆଳ ଦେଇକିନା ଆଉ ପୁଆଳ ଘିଚିକିନା ରଖିଦେଇଛି ଗାଇଛି, କାହିଁକିନା ବର୍ଷା ପୁରା ଯେମିତି ଅନ୍ଧାର କରିଛି, ବର୍ଷା ବି ଆସିପାରେ। ଏବେ ଖାଇକିନା ବାହାରକୁ ଆସିଛି ଟିକେ ବସିବା ନାଗି, କାହିଁକିନା ବାହାରେ ଆଜି ପବନ ମାରୁଛି, ବର୍ଷା ହେଉନାହିଁ। ତ ବିସ୍କୁଟ ଖାଇନା ଏବେ ବାହାରକୁ ବସିବା ନାଗି ଆସିଯିବା ଆରି। ସୁନ୍ଦର ସକାଳର ଭ୍ୟୁ ଦେଖନ୍ତୁ।
ହଁ। ବାହାରୁ ସୁନ୍ଦର ଭିଉ ପୁରା ଟିକେ ବୁଲି ବୁଲାକିନା ଆସିଲି ଭାରି, ସୁନ୍ଦର ଭିଉ ଦେଖିକିନା ତାପରେ ଘରକୁ ଆସିଲି।
ଆମ ଗଛରେ ଗୋଟେ ଫଟୋ କାଢି ଆସ।
କିରା କରୁଛୁ ମା? ଯିବା ପାଇଁ ସେ ତ ନେଇ ଆସେ ଯେ।
ନେଇ ଆସେ ଯେ ମୁଁ ଖାଇନି ହେଲେ ପାତଲଘଣ୍ଟା ଗାଧି ଭାଜିବା ଖାଇବା ହାଡ଼ୁ ବାହାରେ ଖାଇବୁ।
ତ ଗାଇସ୍, ଏବେ ଭାତ ଖାଇବା। ମା ରେଡ଼ି ହେଉଛି ଦେବଗଡ଼ ଯିବା ପାଇଁ। ଗାଇଜ୍, ଏବେ ପୁରା ଗାଧୋଇ ଆସିକିନା ପୁରା ପୂଜା କରି ସାରିକିନା ପୁରା ରେଡ଼ି ହେଇସାରିକିନା ତ ଏବେ ଯିବା ଖାଇବା ପାଇଁ। ତ ଆଜି ହେଉଛି ବୋଲ ମାସର ତୃତୀୟ ସୋମବାର। ତ ଆଜି ପୂଜା କରିସାରିକିନା ବି ଆଜି ସକାଳେ ପୂଜା କରି ନପାରିଲି, ବେଳାରେ ପୂଜା କଲି। ତ ଏବେ ପୂଜା କରିକିନା ଗାଧୋଇକିନା ପୂଜା କରିକିନା ଏବେ ଖାଇବାକୁ ଯାଉଛି ଗାଇଜ୍। ତ ଏବେ ଖାଇବା ମାଙ୍କର ବାଢ଼ିଲେଣି। ତ ମୁଁ ବି କହୁଛି, ଆପଣ ବି କୁହନ୍ତୁ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ, ଜୟ ମହାଦେବ। ତ ଗାଇଜ୍, ଏବେ ଖାଇବାକୁ ବାହାରିଲି। ଭାତ ଖାଇବା, ଆଳୁ ଭର୍ତ୍ତା, ଲୁଣ, ଆଉ କିଛି ରୋଷେଇ ଆଜି ହେଇନାହିଁ। ଆଳୁ ଭର୍ତ୍ତା ଆଉ ଟମାଟୋ ଭଜା ହେଇଛି, ଲୁଣ କିନା ଭାତ ଖାଇବା, ଗରମ ଭାତ, ମା ପଖାଳ ଭାତ।
ନାଇଥିଲି ଘରେ ଆଉ।
ତ ମା ନେଇଥିଲେ, ତ ମା ଦେବଗଡ଼ ଯାଇଥିଲେ, ତ ଏବେ ଆସିଲେ କିଛି ନାହିଁ ଖାଇବା। ଆଉ ଯେଉଁ ଟାଇମ୍ରେ ଯେଉଁଟା କିଛି ଅଛି, ଆଳୁ ଭର୍ତ୍ତା ଧରି ତ ଭଲ ଲାଗେ ବି, ଆଉ ଟମାଟୋ ଭଜା ବି ଭଲ। ତ ଭାଇ, ଏବେ ଖାଇବା ଭାତ। ତ ଭାଇ, ଆଳୁ ଭର୍ତ୍ତା ମୋତେ ମସ୍ତ ଲାଗେ। ତ ଭାଇ, ଏବେ ମା ସାଙ୍ଗେ ଖାଉଛୁ ଭାତ। ତ ଗାଇଜ୍, ପୁରା ଖାଇକିନା ଆସିଲି। ତ କ'ଣ କରିବା, ଏବେ ଶୋଇବା ଡାଇରେକ୍ଟ। ଆଉ ଟାଇମ୍ ହେଇଛି 2:03 ହେଇଛି। ତ ଗାଇଜ୍, ଏବେ ଶୋଇବା, ଅଧା ଘଣ୍ଟା ଘଣ୍ଟା କେତେ ଶୋଇବା, ରେଷ୍ଟ ନେବା। ତ ମା ହେକା ଯାଇଥିଲେ, ମା ଯାଇଥିଲେ ଦେବଗଡ଼, ତ ମା ଆସିଲେ ଭାରି ଦେବଗଡ଼ରୁ। ବାପା ଯାଇଥିଲେ ଜମିକୁ, ଜମିକୁ ଆସିନା ବାପା ଖାଇଲେ ଆଗ, ତାପରେ ମା ଆଉ ମୁଁ ଏବେ ଖାଇକିନା ତ ଏବେ ରୁମ୍କୁ ଆସିଲି। ତ ଏବେ ଶୋଇବା ଟିକେ। ଆଉ ଗାଇଜ୍, ପାଗ ପୁରା ମେଘୁଆ କରିଛି, ପୁରା ଅନ୍ଧାର କରିଛି। କେତେବେଳେ ବର୍ଷା ବି ଆସିବାର କେଜାଣି, ପୁରା ଅନ୍ଧାର କରିଛି। ତ ଗାଇଜ୍, ଏବେ ଶୋଉଛି। ଶୋଇକିନା ଉଠିଲି, ଉଠିକିନା ଏବେ ଯାଉଛି ପାଣି ଆଣିବାକୁ। ଟାଇମ୍ ହେଇଛି 4:15। ତ ଏବେ ଦେଖିଦିଅନ୍ତୁ, ଏବେ ଯାଉଛି ଗରା ବାଲ୍ଟି, ନାଇଁ ସରି, ଗରା ଯୁଡ଼େ ବାଲ୍ଟିରେ ବୋଟଲ ତିନି ତିନି ଛଅଟା ଛଅଟା ବୋଟଲ ଧରିନା ଏବେ ଯାଉଛି। ପାଣି ପଡ଼ିବ 5-7 ମିନିଟ୍ ପରେ। ତ ଏବେ ଗାଈ ଯାଉଛି। ଇଆଡ଼େ ନା ତ ଆଇଯିବା ଘରକୁ ଆଇ। ତ ଗାଈ ଏବେ ବୁଲି ବୁଲି ଏଇନା ଘରକୁ ଯାଉଛି। ପାଣି ଅଲରେଡ଼ି ଆଣା ହେଲା। ଏଇଟାକେ ମା ପାଣି ଦିଆହେଇଛି, ପାଣି ଦିଆହେଇଛି ଟସଲାରେ।
ତ ଗାଇଜ୍, ଦୁଇ ଜୁରା ପାଣି ଆଣା ହେଲା ଆଉ ପାଣି ବୋଟଲ ଛଅ ସାତଟା କେତେ ଆଣା ହେଇଛି। ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching, bye.